ଆଜି ହେଉଛି 119ତମ ସତ୍ୟପ୍ରିୟ ମହାନ୍ତି ଜୟନ୍ତୀ। ମା ଦୁର୍ଗାଙ୍କର ଆଜି ଦଶହରା। ସାରା ଭାରତବର୍ଷ, ଭାରତ ବାହାରେ ଆଜି ଆନନ୍ଦ ଉଲ୍ଲାସରେ ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀକି, ମା ସରସ୍ୱତୀଙ୍କୁ, ଗଣେଶ, କାର୍ତ୍ତିକଙ୍କୁ, ଶିବଙ୍କୁ, ପାର୍ବତୀ ପୂଜା କରୁଛୁ। ସେଇ ଦିନରେ ତାଙ୍କର ପବିତ୍ର ଜନ୍ମ ଏ ବାଳକାଟି ମାଟିରେ। ଏଠିକାର କଲେଜ, ଏଠିକାର ହାଇସ୍କୁଲ, ଶିଶୁପାଳ ହାଇସ୍କୁଲ, ଆମର ଇଟିପୁର high school, Dhauli high school, Santarapur high school, ଯେତେ ହାଇସ୍କୁଲ, Ekambar college, capital law college, Balipatna college, Patia college, Satyapriya ବାବୁ ଆମେ 77 ମସିହାରୁ ନବ ଭିତରେ ସବୁ ଅନୁଷ୍ଠାନ ତିଆରି ହେଇଛି। ଏ ବ୍ରିଜ୍, ବାଳକାଟି ବ୍ରିଜ୍ ସେଇ କରିଥିଲେ। ଜଣେ ଉଦାର ଲୋକ ଥିଲେ, ବିଶିଷ୍ଟ ଶିକ୍ଷାବିତ୍, ହୋମ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲେ, ଶିକ୍ଷା ବିଭାଗ ଥିଲେ, PWD ଥିଲେ, ହେଲ୍ଥରେ ଥିଲେ, ସବୁ ବିଭାଗର ମନ୍ତ୍ରୀ ସେ ଥିଲେ, ଓଡ଼ିଶା ଦାୟିତ୍ୱରେ ଥିଲେ ଆଉ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ତାଙ୍କରି ଆଜି 119ତମ ଜୟନ୍ତୀ। ଆମେ ଈଶ୍ୱରଙ୍କ ପାଖରେ ଡାକୁଛୁ, ସିଏ ତାଙ୍କ ଆତ୍ମାର ସଦ୍ଗତି ହେଇଛି, କିନ୍ତୁ ପ୍ରତିବର୍ଷ ଆମେ ଜୟନ୍ତୀ, ସତ୍ୟପ୍ରିୟ ମହାନ୍ତି ଜୟନ୍ତୀ କରୁ, ହରେକୃଷ୍ଣ ମହତାବ ଜୟନ୍ତୀ କରୁ।
ଆଜି ଏକ ପବିତ୍ର ଦିନ, ବିଜୟା ଦଶମୀ। ଏଭଳିଆ ଦିନରେ ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତ ଦେଶବାସୀଙ୍କର ମଙ୍ଗଳ ହଉ, ରାଜ୍ୟବାସୀଙ୍କର ମଙ୍ଗଳ ହଉ, ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ। ଆଜି ଭଳିଆ ଦିନରେ ଆମେ ଏଠି 119ତମ ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ ପାଳନ କରୁଛେ ଏବଂ ଆଜି ଦିନରେ ଏହି ସଭାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା କଳାରେ, କ୍ରୀଡ଼ାରେ, ସ୍ୱାସ୍ଥ୍ୟ, ଲିଟରେଚର ସବୁଥିରେ ଏବଂ ଖାସ କରି ପାଠପଢ଼ାରେ କୃତିତ୍ୱ ଲାଭ କରିଥିବା ଯେଉଁମାନେ ଟପର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ସତ୍ୟପ୍ରିୟ ସମ୍ମାନ ଆୱାର୍ଡ଼ ଦେବାକୁ ଯାଉଛେ ଏ କମିଟି ତରଫରୁ, ସତ୍ୟପ୍ରିୟ ଜୟନ୍ତୀ କମିଟି ତରଫରୁ।
ମୁଁ ସନ୍ତୋଷ ମହାନ୍ତି, ଏଇ ଗାଁର ଜଣେ ନାଗରିକ, ବାଳକାଟିର ନାଗରିକ।
ଆଜି ଯେତେବେଳେ ସତ୍ୟପ୍ରିୟଙ୍କର ଜୟନ୍ତୀ ପାଳନ କରାଯାଉଛି, ଆପଣମାନେ କେମିତି ଦେଖୁଛନ୍ତି ଏବଂ କ'ଣ ଅବଦାନ ତାଙ୍କର ରହିଛି?
ସତ୍ୟପ୍ରିୟ ମହାନ୍ତିଙ୍କର ଜୟନ୍ତୀ ଆରମ୍ଭ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ସୁର ରାଉତରାୟ ସେତେବେଳେ ସହଯୋଗୀ ଥିଲେ। ସେ ଆଜି ପର୍ଯ୍ୟନ୍ତ ଚାଲିଛି। 119ତମ ଜୟନ୍ତୀ ଏଇଟା। ଏବଂ ତାଙ୍କର କଳା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆଇନ କ୍ଷେତ୍ରରେ, ବିଶେଷ ଭାବରେ ରାଜସ୍ୱ ଆଇନ ଉପରେ ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟ ଉପରେ ଏସବୁ ତାଙ୍କର ବହୁ ଅବଦାନ ରହିଛି। ଏବଂ ସେ ମଧୁବାବୁଙ୍କ ସାଙ୍ଗରେ ବହୁତ ଦିନ ରହିଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ। ଏବଂ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଯେତେବେଳେ ରେଭେନ୍ସାରେ ପାଠ ପଢୁଥିଲେ, ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ, ପତ୍ରିକା ବାହାର କରୁଥିଲେ। ଏବଂ ଏ ମାଟିରେ ତାଙ୍କର ଅବଦାନ କେବଳ ଏଇ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅଛି।
ଶ୍ରୀ ସତ୍ୟବ୍ରତ ମହାନ୍ତି, ଯଦି ଆମେ ହିଷ୍ଟ୍ରିକୁ ଯିବା, ଇତିହାସକୁ ଯିବା, ତାଙ୍କର ଅବଦାନ ବହୁତ ଅଧିକା। ଖାଲି ଓଡ଼ିଶା ଆସେମ୍ବଲିରେ ନୁହଁ, ମାନେ ଆପଣ ଖାଲି ରାଜ୍ୟରେ ତାଙ୍କୁ ଗଣିପାରିବେନି, ଦେଶ ସ୍ତରରେ ବହୁତ କାମ କରିଛନ୍ତି। ତାଙ୍କର ମେଜର ଅବଦାନ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଗୋଟେ କନଷ୍ଟିଚୁଏନ୍ସି। ଏଠି ଆପଣ ଦେଖୁଥିବେ ବାଳକାଟି ଏ ଅଞ୍ଚଳରେ ଯେତେକ ବ୍ରିଜ୍, ଯେତେକ ପୁରୁଣା ଅନୁଷ୍ଠାନ, college, school, road, irrigation projects ସବୁ ତାଙ୍କ ଅମଳରେ ହେଇଥିଲା। ଖାଲି ଏ ଅଞ୍ଚଳ ନୁହଁ, କ୍ୟାପିଟାଲ ଏରିଆ ଅଞ୍ଚଳ। ସେ ସ୍ପିକର ଥିଲେ, ତା ବାଦେ ବହୁତ କାମ କରିଛନ୍ତି। ତ ତାଙ୍କୁ ସେଲିବ୍ରେଟ୍ କରିବା ପାଇଁକି ଆଜି ତାଙ୍କର 119th ଜୟନ୍ତୀ। ଆଜି ପବିତ୍ର ଦିନ, ବିଜୟ ଆମ ମାଆଙ୍କର। ଏଇଭଳିଆ ଦିନରେ ତାଙ୍କର ବି ଜୟନ୍ତୀ ପଡ଼ିଛି। ତ ଆମେ ଦୁଇଟା ଯାକ ପ୍ରମୁଖ ଆମର ଗୋଟେ ସଂସ୍କାରର ଇଏ ପ୍ରଥା ଆମେ ସବୁ ବର୍ଷ ସେଲିବ୍ରେଟ୍ କରୁ, ଆଜି ବି କରୁଛୁ। ମୁଁ ଆଶା କରୁଛି ସମସ୍ତଙ୍କର ମାଆଙ୍କର ବି ଆଶୀର୍ବାଦ ରହୁ, ଆମ ଗୁରୁଜନ ଶ୍ରୀ ସତ୍ୟପ୍ରିୟ ମହାନ୍ତିଙ୍କର ବି ଆଶୀର୍ବାଦ ସବୁ ଓଡ଼ିଶା ଅଞ୍ଚଳକୁ ମିଳୁ। ମୁଁ ତାଙ୍କଠୁ ପ୍ରେରଣା ନେଇ ତାଙ୍କରି ଭଳି କାମ କରିବାକୁ ଚେଷ୍ଟା, କାହିଁକିନା ସିଏ ଏମିତି ଭଳିଆ ବ୍ୟକ୍ତି, ସ୍କୁଲ କଲେଜ ତ ଛାଡ଼, ସେ କେଉଁ ବି ଅନୁଷ୍ଠାନରେ ତାଙ୍କର ଫଳକ ଦେଖିବେନି ଆପଣ। ତାଙ୍କର ଗୋଟିଏ ଥିଲା ନୀତି ଯେ ମୋ ନାଁ ଲେଖାଯିବନି କେଉଁଠି, ମୋତେ ମନ ରଖିବେ, ମନରେ ରହିବା ଦରକାର, ମୋ ନାଁଟା ଲେଖା ହେବାଟା ଇମ୍ପୋର୍ଟାଣ୍ଟ ନୁହଁ। ତ ଏଠି ଆମର ଫଳକ ବିଜନେସ୍, ଫଳକ ରାଜନୀତି ବହୁତ ଚାଲେ ଇଲେକ୍ସନ୍ ଆଗରୁ, ଇଲେକ୍ସନ୍ ପାଖରେ, କିନ୍ତୁ ସିଏ ଏଭଳିଆ ମହାନ ବ୍ୟକ୍ତି, ସେ ପର୍ଟିକୁଲାରଲି କହିକି ରଖିଥାନ୍ତି ଯେ ମୋ ନାଁ ଫଳକରେ ରଖାଯାଉଛି, କାରଣ ମୁଁ ଚାହୁଁଛି ଯେ ମୋ ଅଞ୍ଚଳବାସୀ ମୋତେ ଶହ ଶହ ବର୍ଷ ମନ ରଖିଥାନ୍ତୁ, ମନରୁ ହୃଦୟରୁ ଭଲ ପାଆନ୍ତୁ। ତାପରେ ଏଇ ଗୁଣଟା ମୁଁ ତାଙ୍କଠୁ ବହୁତ ଅଧିକା ଆପଣେଇଛି। ଯେମିତିକି ଆପଣ ଦେଖିବେ, ଶ୍ରୀ ସୁରେଶ ରାଉତରାୟ ବିଲକୁଲ ପସନ୍ଦ କରନ୍ତିନି ଫଳକରେ ତାଙ୍କ ନାଁ। ତ ଏଇ ମୋ ବାବାଙ୍କର ଗୁରୁ ସିଏ, ତ ମୋର ବି ଗୁରୁ। ତାଙ୍କଠୁ ପ୍ରେରଣା ନେଇ ଆଗକୁ ବଢ଼ିବା, ସେବା କରିବା, ଚେଷ୍ଟା କରିବା ତାଙ୍କରି ଭଳିଆ ସାଧାରଣ ଜୀବନ।